ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ ସ୍ପଷ୍ଟ ଆଭିମୁଖ୍ୟ। ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଯିଏ ବି ଛାତ୍ରମାନଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳୁ। ପ୍ରଧାନମନ୍ତ୍ରୀ ମୋଦି କ୍ଷମା ମାଗନ୍ତୁ। ଏହି ତିନିଟି ଦାବି ହେଉଛି ଛାତ୍ରଛାତ୍ରୀମାନଙ୍କର ଏବଂ Congress ସେମାନଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ଏହି ତିନି ଦାବିରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। କେନ୍ଦ୍ର ସରକାରଙ୍କୁ ଏହା ସଫା ସଫା ଶୁଣାଇ ଦେଇଛନ୍ତି ରାହୁଲ। ନିଟ୍ ଲିକ୍ ନେଇ ଆଲୋଚନା ହେଲେ ହିଁ ସଂସଦ ଚାଲିପାରିବ ବୋଲି ଚେତାଇ ଦେଇଛନ୍ତି ରାହୁଲ। ସାରା ଦେଶର ଲୋକେ ଛାତ୍ରଛାତ୍ରୀଙ୍କୁ ସମର୍ଥନ କରୁଛନ୍ତି, ଏଥିପାଇଁ କେନ୍ଦ୍ର ସରକାର ଛାନିଆ ହୋଇଗଲେଣି ବୋଲି କହିଛନ୍ତି ରାହୁଲ Gandhi.
Students' demand, which we are fully backing, this is not negotiable under any circumstances. Whether House will run tomorrow, that is up to the entire opposition, which will be a discussion. In every government, there comes a time when psychologically they collapse. The leadership collapses. So that has happened. The government is actually in panic. This reaction that they have done with the students, this is a panic reaction.